ପାଇଁ ବାହାରିଲୁ ଗାଁକୁ। ମ୍ୟାନେଜର ଆଜି ବହୁତ ଖୁସି, 15 ଦିନ ପରେ ଗାଁକୁ ଯାଉଛନ୍ତି।
ଆଉ ତୁ କଣ ଖୁସି ନାହିଁ?
ବୁଢ଼ୀ ମା, ହଁ, ମୁଁ ତ ସବୁବେଳେ ଯାଉଛି। ମୁଁ ପଣିବନ୍ଧ ଯାଇ ଯାଇ ପୁରୁଣା ହେଇଗଲିଣି।
ତୁ କେତେଥର ତୁ ତ ମୁଁ ଯେବେ ଗଲେ ତୁ ଯାଉଛୁ।
ମୁଁ ମାସକୁ 2-3 ଥର ଯାଉଛି।
ମୁଁ ତ ଡ୍ରାଇଭିଂ ଗଲେ ତୁ ବସିକି ଯାଉଛୁ।
ବୁଢ଼ୀ ମା 2-3 ଦିନ ତଳେ ପଚାରୁଛନ୍ତି, କେବେ ଆଇବ, କେବେ ଆଇବ, କେବେ ଆଇବ? ତ ବସି ଛତ୍ରପୁର ପଳେଇ ଆଇଲି। ନା କିଛି ସେଟା
ଲାଟୁନ କଥା ନାହିଁ।
ଅନ୍ ସେଟା କଣ ଖରାପ ହେଇଗଲା ବୋଧେ। ତାପରେ ପଳେଇଲା କି?
ତାପରେ ଆଗରେ
ଅଛି ଆଗରେ।
ପୋଲିସ ଅଛନ୍ତି।
କଣ ପଚାରୁଛୁ ବୁଢ଼ୀ ମାକୁ? ବୁଢ଼ୀ ମାକୁ କଣ ପଚାରୁଛ? ଝିଅ, ତୁ ସ୍କୁଲ ଯାଉଛୁ, ବୁଢ଼ୀ ମା କହିଦେଇକି ଯାତି। ଠିଆ ହବୁ? ହୁଁ। ତମେ ଦି ଜଣ ବୁଢ଼ୀ ମାକୁ ଧରିକି ସ୍କୁଲ ପଳ ହେଲା। ବୁଢ଼ୀ ମା ପାଠ ପଢୁନାହାନ୍ତି। ଝିଅ, ତୁ ବୁଢ଼ୀ ମାକୁ ଧରିକି ସ୍କୁଲ ପଳା। ସ୍କୁଲକୁ, ତମ ସ୍କୁଲକୁ। ମିସ୍ କଣ ପାଇଁ ବାଡ଼େ? ଏଠି ଗାଡ଼ି ଆଇଲା, ଚାଲ, ଗାଡ଼ି ଆଇଲା, ଚାଲ, ଗାଡ଼ି ଆଇଲା। ବାଏ ବାଏ ଝିଅ, ବାଏ ଝିଅ, ବାଏ। କେତେ ପିଲା ସବୁ। କଣ ପଚାରୁଛୁ ବୁଢ଼ୀ ମାକୁ? ବୁଢ଼ୀ ମାକୁ କଣ ପଚାରୁଛ? ଝିଅ, ତୁ ସ୍କୁଲ ଯାଉଛୁ, ବୁଢ଼ୀ ମା କହିଦେଇକି ଯାତି। ଠିଆ ହବୁ? ହୁଁ। ତମେ ଦି ଜଣ ବୁଢ଼ୀ ମାକୁ ଧରିକି ସ୍କୁଲ ପଳ ହେଲା। ବୁଢ଼ୀ ମା ପାଠ ପଢୁନାହାନ୍ତି। ଝିଅ, ତୁ ବୁଢ଼ୀ ମାକୁ ଧରିକି ସ୍କୁଲ ପଳା। ସ୍କୁଲକୁ, ତମ ସ୍କୁଲକୁ। ମିସ୍ କଣ ପାଇଁ ବାଡ଼େ? ଏଠି ଗାଡ଼ି ଆଇଲା, ଚାଲ, ଗାଡ଼ି ଆଇଲା, ଚାଲ, ଗାଡ଼ି ଆଇଲା। ବାଏ ବାଏ ଝିଅ, ବାଏ ଝିଅ, ବାଏ। କେତେ ପିଲା ସବୁ।
ଶାଶୁ ବୋହୂ କାମରେ ଲାଗିଛନ୍ତି, ପୂଜା କାମରେ। ବୋଉ ପୁରା ସେ ରୋଡରୁ ପୁରା ଏପର୍ଯ୍ୟନ୍ତ ଆସିଛୁ ପୂଜା କରି କରି। ଆଜି ଶ୍ରାଦ୍ଧ ପାଇଁ ପୁରା ଶାଶୁ ବୋହୂ ବ୍ୟସ୍ତ। ଆମ ବୋଉ ପୁରା ରୋଡରୁ ପୁରା ସେ ପର୍ଯ୍ୟନ୍ତ ଆସିଛି ପୂଜା କରି କରି।
ବାସ୍ନା ତ କୁଆଡ଼େ ଆଣୁ ତ।
ଆଉ ମା ସକାଳୁ ଉଠି ନ ଗାଧେଇ ବସିଛି। କ'ଣ ମା କହ ଟିକେ।
କିଏ?
ତୁ କ'ଣ କହୁନୁ କ'ଣ ତୋ ବିଷୟରେ ଟିକେ?
ହଁ, ମୋ ବିଷୟରେ
ହେଁ,
ମୋର ପୋଡ଼ା କଣ ବିଧାତା ମତେ
ତୋର କ'ଣ ଅସୁବିଧା? ତୁ ମାସକୁ 15,000 ପେନସନ୍ ପାଉଛୁ, ତୋର କ'ଣ ଅସୁବିଧା? 15,000 ପେନସନ୍ ପାଉଛୁ।
15,000 ହେଇଗଲା।
ହଁ,
ହଁ,
ତୋର କ'ଣ ଅସୁବିଧା? କିଛି ନାହିଁ ନା?
ନାଇଁ, ଆଜି ଆଇଲେ ସବୁ ବାପା ଆଉ ବୁଢ଼ୀ ମାର ଶାଶୁ ଶ୍ୱଶୁର ସମସ୍ତେ ଡକା ହେଇଯାଇଛି ଭୋଜି ଖାଇବା ପାଇଁ। ସେଥିପାଇଁ ବୁଢ଼ୀ ମା ଅଜ ଭଲ ଗାଧେଇକି ଭଲ ଲୁଗାଟେ ପିନ୍ଧିକି ପଳେଇ ଆସୁ। ଆଇଲେ ବାପା ଆଇଲେ କହିବା, ମୋ ସ୍ତ୍ରୀ ଗୋଟେ ଭଲ ଲୁଗାଟେ ଦେଇନ। ଆଁ ମଜରା ଗାଧଉନୁ, ଗାଧେଇଲେ ପିନ୍ଧିବ। ଗାଧେଇଲେ ସେ ଲୁଗାଟା ପିନ୍ଧିବ।
ଗାଧେଇଲି ତ
ମିଛ କଥା, ଏଇଠୁ ଇଆଡ଼େ ଗାଧୋଉଥିଲୁ, ଇଆଡ଼େ ପାଚୁଛି ମୁହଁଟା ଧୋଇକିରି ଆଉ କେତେ ଥର ଗାଧୋ। ସେ ଛୁଇଁ ଛୁଇଁ ଛୁଇଁ।
ପୂଜା ପାଇଁ ସବୁ ରେଡ଼ି କରିଛନ୍ତି। ସାଧା ପାଇଁ ପନିପରିବା କଟା ଚାଲିଛି।
ପୂଜା ହେଇଗଲାଣି। ଗୋସାଇଁ ଆଜ୍ଞା ଫୋନ କର।
ଆଉ ମା ରେଡ଼ି ହେଇଗଲା। କ'ଣ କହିଲୁ? କ'ଣ କହିଲୁ? କହୁନୁ କ'ଣ କହୁ?
କଣ କରିକି ନା ଫୋନ କର। ଆଜି ବାପା ଆଉ ବୁଢ଼ୀ ମାର ଶାଶୁ ଶ୍ୱଶୁର ହେଇଗଲେ, ବୁଢ଼ୀ ମା ରେଡି ହେଇକି ବଇଛି।
ବୋଉ, ତୁ କ'ଣ କହ ଟିକେ।
ମା, ଲିପଷ୍ଟିକ ଟିକେ ଲଗେଇବ କିଏ?
ବୋଉ, ତୁ ଟିକେ କ'ଣ କହୁନୁ?
ମା।
ଆଜି ମୋ ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ ହେଉଛି, ସାତ ପୁରୁଷ ଶ୍ରାଦ୍ଧ।
ହୁଁ।
ଆମ ପୂଜାରେ ସମସ୍ତେ ଆସିବେ।
ସମସ୍ତେ ଆସିବେ।
ହୁଁ।
ପୂଜାରେ ବ୍ୟସ୍ତ ଅଛି।
ହୁଁ।
ଆଉ ଘଣ୍ଟିଆ ବତି ଦରକାର ନାହିଁ।
ନା, ସେଟା ବି ଦରକାର ନାହିଁ। ଥୋଇବା ପୂଜା କରିବ ପରା।
ନାଇଁ, ଅନ୍ଧାର କି ଦୀପ ଦେଖିବାକୁ ପଡ଼ିବ, ପାଣି ଛିଞ୍ଚିବାକୁ ପଡ଼ିବ, ଦୀପ କାଠି ଦେବାକୁ ପଡ଼ିବ।
ଆହୁରି ଇଏ ଟିକେ
ସିଝିବ
ନାଇଁ, କସିବନି।
ଉପରକୁ ତ ଯାଇବନି, ଉପରେ ମୁହଁରେ ଥୋଇଦି।
ସେଟା ରଖିଥିବ। ବୋଉ, ଲୁଣ ଟିକେ ଆଣିଦିଅ। ଲୁଣ ହେଇଛି କି କଣ?
ହୁଁ। ଚାରିପଟେ ହଁ। ହୁଁ। ହୁଁ।
ହୁଁ, ଯାଉଛି।
ଲୁଣ ହେଇଯାଇଛି
କହୁଛି ସବୁ କିଛି ମୁଁ ଏକା କରୁଛି।
କଣ ହେଇଛି ବିକାଶ?
ଦିଦି।
କଣ ହେଇଛି?
କହୁଛି ହଁ, ମୁଁ ବି ଜାଣିଛି। କିନ୍ତୁ ଆମ ନନା କହୁଛନ୍ତି, କହୁଛି ସବୁ କିଛି ମୁଁ ଏକା କରୁଛି, ମହେନ୍ଦ୍ର ନନା କିଛି କରୁନି, କିଏ ବି କରୁନି।
ସବୁ ତରତରରେ କରାହେଇଛି। ଯାଇକି ଆହୁରି ମଲାଟ ଯାଇକି ଆଇଲି, ଯୋଉ ଆଧାର ଏଇ ଯୋଉ କଣ KYC କରିବାକୁ।
ହଁ, ସେ ମୁଁ ତାଙ୍କୁ ପଚାରିଲି କଣ କରୁଛୁ, କିଛି
ଦିଦି,
ହୁଁ। ହୁଁ। ହଁ।
ଭାଜି।
ହୁଁ।
ଆମର ଆଜି ଶ୍ରାଦ୍ଧ। ଆମେ ସଦାରେ ଖାଉଛୁ ଶାଶୁ ବୋହୂ ଗୋଟେ ଖଲିରେ। ଆମେ ଶାଶୁ, ମୁଁ ଶାଶୁ, ସେ ବୋହୂ। ବୁଢ଼ୀ ମା ଡାଲିରେ ମଝିରେ ରହିଥାନ୍ତା ଆଇଲାନି।
ହଁ, ପୁନିଆ କିଛି କହୁନୁ କ'ଣ?
କଣ ପାଇଁ ଭୋକ ହେଲାଣି, 2ଟା ନା 2:30 ହେଲାଣି।
ଆମର କୁନି କୁନି ପିଲାମାନେ ଖିଆ ଚଲେଇଛନ୍ତି।
ଆଉ ସୁମନ ଭାଇ କି ସୋନ ଭାଇ ମନେ ପକେଇ ଅନନ୍ୟା, ଶୁଭ।
କିଏ ପଚାରିଲା? ଅନନ୍ୟା।
ସୋନ ଭାଇ ଆଇନି, ସୁମନ ଭାଇ ଆଇନି ପଚାରୁଛନ୍ତି, ସବୁବେଳେ ପଚାରୁଛନ୍ତି।
ତମ ନାଁ କ'ଣ? ତମ ନାଁ?
ନାଇଁ।
ତମ ନାଁ?
ଚୁଟି ବଢିଆ ଅଛି ଆଉ ଖାଇଦିଅ, କିଛି ଖାଇଦିଅ, ତାପରେ ବୁଝିବ। ଆଉ କିନ୍ତୁ ଦାଦା।